ଅପା, ଆଜି ଆପଣଙ୍କ କିଚେନ୍ ଗାର୍ଡେନରେ କ'ଣ କ'ଣ ସବୁ ଦେଖେଇବେ?
ଆଜି ଆମେ ପ୍ରଥମେ ଏଇ ଜରବେରାରୁ ଷ୍ଟାର୍ଟ କରିବା। ଇଏ ଆମର ଜରବେରା ଅଛି, ପିଙ୍କ କଲର ଜରବେରା। ଏଇଟା ଲାଲ ଅଛି, କିନ୍ତୁ ଆସିନାହିଁ, ଆର ଆସିବ। ଏଇଟା ଅଛି, କେତେ ହେଲ୍ଦି ପ୍ଲାଣ୍ଟ ଅଛି ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। କିନ୍ତୁ ଫୁଲ ତାର ବେଶୀ ଦଉନାହିଁ, ତାର କ'ଣ ପ୍ରୋବ୍ଲେମ୍ ହେଇଛି। ତଥାପି ଆମେ ତ ସବୁ ଦେଇଛେ ଇଏ କମ୍ପୋଷ୍ଟ ବଗେରା, କିନ୍ତୁ କ'ଣ ହେଇଛି ଜାଣିନି। ଏଇଟା ଦେଖନ୍ତୁ ସେବତୀ, ସେବତୀ ଗଛ। ଇଏ ଅଛି ରେଡ୍ କଲର୍ ସେବତୀ, ଏଟା ୟେଲୋ କଲର୍ର ସେବତୀ। ଇଏ ଏବେ ଆସିନାହିଁ ଫୁଲ। ଇଏ ବି ସେଇ ୟେଲୋ, ଗୋଲ୍ଡେନ୍ ୟେଲୋ କଲର୍ର।
ଗୋଟେ ଗୋଟେ କଢ଼ ଆସିଛି, ଛୋଟ ଛୋଟ ଆସୁଛି ଏବେ।
ଆଉ ଏଠି ଦେଖନ୍ତୁ ଏପଟକୁ, ଏଇଟା ଆହୁରି ଅଛି ଏଇ ଜରବେରାର। ସେଟା ଗୋଟେ ରେଡ୍, ଗୋଟେ ୟେଲୋ ଅଛି। ଆଉ ସେ ଦୁଇଟା ଗଛରେ ଫୁଲ ଆସିନାହିଁ ଏବେ। ଏଇଟା ଦେଖନ୍ତୁ, ଏଇଟା ଛୋଟ ରୋଜ ଅରେଞ୍ଜ କଲର୍ରେ ଅଛି। ଆସିଥିଲା ଫୁଲ ବହୁତ, ଚାଲିଯାଇଛି। ଏବେ ଦୁବାରା ଆସିବ, ଆସିନାହିଁ ଏବେ, ବେଶୀ ଆସିନାହିଁ, ତାପରେ ଆସିବ। ଏଇଠି ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହ୍ୱାଇଟ୍ କଲର୍ର ସେବତୀ, କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ କେତେ ଫୁଲ ତାର ଆସିଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ। ଇଏ ଦେଶୀ ସେବତୀ, ହାଇବ୍ରିଡ୍ ନୁହେଁ, ଦେଶୀ ସେବତୀ। ଏଇଠି ଦେଖନ୍ତୁ ଛୋଟ ଛୋଟ ୟେଲୋ କଲର୍, ଇଏ ବି ସେଇ ଦେଶୀ ସେବତୀ। ଇଏ ୟେଲୋ କଲର୍ରେ ଆସିବ, ଏକଦମ ଛୋଟ ଛୋଟ ମିନି ସେବତୀ ଇଏ। ଏ ଦେଖନ୍ତୁ, ଏଇଟା ମେଣ୍ଡେଭିଲା, ଇଏ ରେଡ୍ କଲର୍ରେ ଆସିନାହିଁ। ଇଏ ବି ଆମେ ନର୍ସରୀରୁ ଆଣିଥିଲୁ। ଏ ଦେଖନ୍ତୁ ଇଏ, ଆଉ ଇଏ ଦେଖନ୍ତୁ, ଇଏ ସବୁ 200 ଟଙ୍କା ରେଟ୍ରେ। ଇଏ ପିଙ୍କ କଲର୍ରେ ଦେଖନ୍ତୁ, 200 ଟଙ୍କା ନେଇଥିଲା ଆମର ସବୁ। ଇଏ ନର୍ସରୀରୁ ଆସିଛି। ଦେଖନ୍ତୁ କେତେ ପର୍ଯ୍ୟନ୍ତ ବଢ଼ିଗଲାଣି। ଆମେ ଉପରକୁ ବଢ଼େଇଛୁ ଏଟା, ଗେଟ୍ ଉପରକୁ। ଦେଖନ୍ତୁ ଏଟା କେତେ ସୁନ୍ଦର ଭାବରେ ବଢ଼ିଛି। ପଜ୍ କରିଦେବୁ। ଏଇଟା ଇଏ ଦେଖନ୍ତୁ, ଇଏ ଜୁହି ଅଛି, ଛୋଟ ଜୁହି। ଦେଖନ୍ତୁ କେତେ ଧରିଛି ୟାର। ଏ ବଡ଼ ଗଛ ହେଉଥିଲା, ଆମେ କାଟିକି ଛୋଟ ଗଛ ବନେଇଛୁ ଆକୁ। ଦେଖନ୍ତୁ କେତେ ଫୁଲ ଧରିଛି ଏଥିରେ, ଦେଖନ୍ତୁ କେତେ ଫୁଲ ଗଛ। ଇଏ ବହୁତ ବଡ଼ ବଡ଼ ହେଇକି ମାତେ, ଆମେ ମତେଇ ନାହୁଁ, ଜାଗା ନାହିଁ, ତେଣୁ ଆମେ ଏଇଟା ମତେଇନୁ, ଏମିତି ରଖିଛୁ। ଦେଖନ୍ତୁ କେତେ ଫୁଲ ଆର। ଏଇଟା ଦେଖନ୍ତୁ କ୍ରିସମାସ ଟ୍ରି। ଦେଖନ୍ତୁ ଆମର କେତେ ବଡ଼ ହେଇଯାଇଛି ଏଇଟା, କେତେ ବଡ଼ଟେ ହେଇଛି। ତଳୁ ଦେଖାଯାଉନି ଏଠି, ତଳୁ ଦେଖା ତା ଗଛ ମୂଳ ଏଠି ଆସିକି ହେଇ କେତେ ବଡ଼ ଗଛଟେ ହେଇଛି। ଉଠି ଉଠି ଏଟା ବହୁତ ବଡ଼ ଗଛଟେ, 2-3 ବର୍ଷର ଗଛ ଇଏ ହବ। ଦେଖନ୍ତୁ କେତେ ବଡ଼ ଅଛି। ଭାଇଲେଟ୍ କଲର୍ର ଡିସେମ୍ବର ଫ୍ଲାୱାର ଇଏ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏବେ। ଇଏ ଟିକେ ଲେଟ୍ରେ ଫୁଟିଲା, ଇଏ ଅକ୍ଟୋବରରୁ ଫୁଟନ୍ତି, କିନ୍ତୁ ଆମର ଟିକେ ଡିସେମ୍ବର ପରେ ଫୁଟିଛି। ଇଏ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏ ଦେଖନ୍ତୁ ଧ୍ୱଜାର ଗୋଟେ ଅଲଗା ଷ୍ଟାଇଲ ଗଛ ଇଏ ଦେଖନ୍ତୁ। ଇଏ ଧ୍ୱଜା, ଇଏ ବଡ଼ ଧ୍ୱଜା ଇଏ ଗଛ, ଇଏ ଛୋଟ, ଇଏ ଟିକେ ଷ୍ଟାଇଲିଶ ଧ୍ୱଜା ଦେଖନ୍ତୁ। ଏ ଦେଖନ୍ତୁ ଏରିକା ପାମ୍ ଟ୍ରି, ଇଏ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖ ଏଇଠି ତା ମୂଳଟା ଦେଖନ୍ତୁ, ଗୋଟେ କୁଣ୍ଡରେ ଲଗା ହେଇଛି, ସିମେଣ୍ଟ କୁଣ୍ଡରେ ଇଏ ଲଗା ହେଇଛି। ଦେଖନ୍ତୁ ଇଏ ବାହାର କରିଛି ବି, କେମିତି ବାହାର କରିଛି ଆସ୍ତେ ଆସ୍ତେ ହେଇ ଦେଖନ୍ତୁ, ଦେଖେଇବେ ତଳେ। ଏଇ ବି ଆମେ ନର୍ସରୀରୁ କିଣିକି ଆଣିଥିଲୁ। ଇଏ ମୋ ଘର ସାମ୍ନାରେ ହେଇଛି। ଇଏ ଦେଖନ୍ତୁ ମୁଁ ହ୍ୟାଙ୍ଗ କରିକି ରଖିଛି ଏ ଗଛ। ଇଏ ଦେଖନ୍ତୁ ଏଇଟା, ଇଏ ଏଇଟା ରଖିକି ଦେଖନ୍ତୁ, ଦେଖନ୍ତୁ ଆ ଭିତରେ ସେଇ ଗୋବର ଖତ ବ୍ୟତୀତ ଆଉ କୌଣସି ଇଏ ନାହିଁ, ଗୋବର ଖତ ଆଉ ମାଟି ମିଶିକି ହେଇଛି। ଇଏ ଦେଖନ୍ତୁ ଏ ଜରବେରା, ଏଥିରେ କଲର୍ ଆସିନି, ମୁଁ ମିଶେଇକି ଲଗେଇଛି ୟେଲୋ ଆଉ ପିଙ୍କ କଲର୍ର। ଇଏ ଦେଖନ୍ତୁ ଇଏ ଗୋଟେ ଭେରାଇଟିର ଫୁଲ, ଏଇ ସିଜନାଲ୍ ପ୍ଲାଣ୍ଟ, ତା କଢ଼ ଆସିଛି, ବହୁତ ସୁନ୍ଦର ସୁନ୍ଦର ଫୁଲ। ଆଗରୁ ମୁଁ ଦେଇଛି ଭିଡ଼ିଓରେ ବି ଏ ଫୁଲ। ଏଥିରେ ଅରେଞ୍ଜ କଲର୍ରେ ଆସେ, ଇଏ ପିଙ୍କ କଲର୍ରେ ଆସେ। ଦେଖନ୍ତୁ ଏ ତଳକୁ ଦେଖନ୍ତୁ, ଇଏ ଜେଡ୍ ପ୍ଲାଣ୍ଟ, ଦେଖନ୍ତୁ, ମୁଁ ଅନଲାଇନରୁ ଆଣିଥିଲି। ଏ ଦେଖନ୍ତୁ, ଆଉ ଇଏ ପେନ୍ସି କେତେ ସୁନ୍ଦର ଫୁଲ ଦେଖନ୍ତୁ। ଇଏ ପେନ୍ସି ପ୍ଲାଣ୍ଟ ଛୋଟଟେ, କେତେ ସୁନ୍ଦର ଦେଖାଯାଉଛି। ତାର କଢ଼ ବି ଆଉ ଗୋଟେ ଆସିଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଇଏ ପିସ୍ ଲିଲି ଦେଖନ୍ତୁ, ଆର କେତେ ଫୁଲ ଆସିଛି ଦେଖନ୍ତୁ। ଇଏ କଢ଼ ବି ଆସିଛି, କେତେ ଆସିଛି। ଆଉ ଇଏ ଗୋଟେ ଡିଜାଇନ୍ ପ୍ଲାଣ୍ଟ ଅଛି ଦେଖନ୍ତୁ, ଇଏ କେତେ ହେଇଛି ଦେଖନ୍ତୁ, ଛୋଟ ଗମଲାରେ ଦେଖନ୍ତୁ ଆସିଛି। ଇଏ ଦେଖନ୍ତୁ, ଇଏ ପଏନ୍ସେଟିଆ ପ୍ଲାଣ୍ଟ। ଇଏ ଦେଖନ୍ତୁ, ଇଏ ଗୋଟେ ଅଲଗା ଟାଇପ୍ର ଫୁଲ ଟାଇପ୍ର। ପଏନ୍ସେଟିଆରେ ଏମିତି ପତ୍ରର ଅଲଗା କଲର୍ ଥାଏ। ଇଏ ଗୋଟେ ରେଡ୍ କଲର୍। ହଁ, ଇଏ ସୁନ୍ଦର ଦେଖାଯାଇଥାଏ। ଇଏ ବି ଆମେ ନର୍ସରୀରୁ ଆଣିଥିଲୁ। ଇଏ ଦେଖନ୍ତୁ, ଏଇ ସାଇଡ଼୍ରେ ବାହାରିଛି ତାର ଛୋଟ ଛୋଟ, ତାପରେ ସେଇଥିରୁ ସେ ଫୁଲ ବାହାର କରିବ। ଦେଖନ୍ତୁ, ଇଏ ଗୋଟେ ଦେଶୀ ମନ୍ଦାର, ଛୋଟ ମନ୍ଦାରଟେ ଥାକର, ବହୁତ ସୁନ୍ଦର ଦେଖାଯାଏ। ମୁଁ ଇଏ ଡାଳରୁ ଲଗେଇଥିଲି, ସେ ଝୁନିଙ୍କ ଗାର୍ଡ଼େନରୁ ଡାଳ କାଟିକି ଆଣିକି ମୁଁ ଲଗେଇଥିଲି। ଦେଖନ୍ତୁ, ବାଲ୍ଟିରେ, ଗୋଟେ ଭଙ୍ଗା ବାଲ୍ଟିରେ ହେଇଛି ଇଏ। ଦେଖନ୍ତୁ।
ଅପା, କଢ଼ଟା ଦେଖନ୍ତୁ।
ଏଇ ଦେଖ, ଏଇ କଢ଼ ଦେଖନ୍ତୁ ତାର ହେଇଛି। ଟିକେ ଉପରେ ଉପରେ ସେ ପୋକ ଲାଗିବାର ଷ୍ଟାର୍ଟ ହେଇଗଲାଣି। ତା କଢ଼ ଦେଖେଇଛି। ବହୁତ ସୁନ୍ଦର ଫୁଲ, ଏକଦମ ରେଡ୍, ବହୁତ ସୁନ୍ଦର ଦେଖାଯାଏ। ଇଏ ଦେଖନ୍ତୁ, ଇଏ ତ ସେଇ ସେବତୀର ଗୋଟେ ଗୋଲ୍ଡେନ୍ କଲର୍, ଏଟାକୁ ଲଗେଇଥିଲି ଡାଳରୁ କାଟିକି। ଆଉ ଇଏ ଦେଖନ୍ତୁ, ଇଏ ମୋସ୍ ରୋଜ୍ର। ଇଏ ଦେଖନ୍ତୁ, ଅଲଗା ଟାଇପ୍ର ସୁନ୍ଦର ଦେଖାଯାଉଛି ଫୁଲ ସବୁ। ଦେଖନ୍ତୁ, ଏମିତି ଆମେ ଲଗେଇ ଦେଇଥିଲୁ ଇଏ ଗମଲାରେ। ଦେଖନ୍ତୁ, ଇଏ ଏଗ୍ଲୋନିମା। ଏଗ୍ଲୋନିମାରେ ଇଏ ଗୋଟେ ଅଲଗା କଲର୍ର। ମୋ ପାଖରେ ତିନି ପ୍ରକାର ଏଗ୍ଲୋନିମା ଅଛି, ଭିତରେ ଅଛି, ଦେଖେଇବି। ତାପରେ ଇଏ ଗୋଟେ ଏଗ୍ଲୋନିମା, ଇଏ ବି ଆମେ ନର୍ସରୀରୁ ଆଣିଛୁ ଏବେ। ଏବେ ଏଇଠିକି ଆସ, ଇନଡୋର ପ୍ଲାଣ୍ଟ ଦେଖେଇବା କିଛି। ଆମ ଘର ଭିତରେ କିଛି ଇନଡୋର ପ୍ଲାଣ୍ଟ ଅଛି। ଏଇଟା ଦେଖ, ଏଇଟା ଦେଖ, ଏଇଟା ବ୍ରୋକନ୍ ହାର୍ଟ ଗଛ। ଦେଖନ୍ତୁ, ପ୍ଲାଣ୍ଟ କେତେ ସୁନ୍ଦର ହେଇଛି। ଏଇଟା ବି ଅନଲାଇନରୁ ଆମେ ଆଣିଥିଲୁ। ଏ ଦେଖନ୍ତୁ, କେମିତି ତାର ପତ୍ର ସବୁ କଟା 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 ହେଇଛି। ଏ ଦେଖନ୍ତୁ, ଇଏ ବ୍ରୋକନ୍ ହାର୍ଟ। ଇଏ ଦେଖନ୍ତୁ, ଆଉ ଗୋଟେ ଏଗ୍ଲୋନିମାର କଲର୍, ଏ ପିଙ୍କ କଲର୍ର ଏଗ୍ଲୋନିମା। ଇଏ ଆମେ ନର୍ସରୀରୁ ଆଣିଥିଲୁ। ଇଏ ଆମକୁ 150 ଟଙ୍କାରେ ମିଳିଥିଲା। ଇଏ ଦେଖନ୍ତୁ, ଇଏ ଏଗ୍ଲୋନିମାର ଆଉ ଗୋଟେ ଛୋଟ, ଏଇଟା ମୋ ଘରେ ଥିଲା। ଇଏ ଗ୍ରୀନ୍ କଲର୍ ଏଗ୍ଲୋନିମା, ଇଏ ଗ୍ରୀନ୍ କଲର୍ ବାଲା। ଇଏ ଦେଖନ୍ତୁ।
ଏ ବି ବହୁତ ସୁନ୍ଦର।
ଇଏ ଦେଖନ୍ତୁ, ଇଏ ଏନ୍ଥୁରିୟମ୍ ଦେଖନ୍ତୁ, ଏବେ ଏଇ ନର୍ସରୀରୁ ନେଇକି ଆସିଛୁ। ଦେଖନ୍ତୁ, ଆଉ ଗୋଟେ ଛୋଟ ବାହାରିଛି, କଢ଼ ବି ବାହାରିଛି, ଏବେ ଫୁଟିବ। ଇଏ ଫୁଲ ବହୁତ ଦିନ ଧରି ରହେ, 25 ଡେଜ୍ ରହେ। ଦେଖନ୍ତୁ, ଇଏ ଛୋଟ ପଟରେ ଅଛି। ଇଏ ଦେଖନ୍ତୁ ପେପରମିଆ, ଇଏ ବି ଅନଲାଇନରୁ ଆମେ ଆଣିଥିଲୁ। ଇଏ ପେପରମିଆ ଦେଖନ୍ତୁ, ଇଏ ଅନଲାଇନରୁ କମ୍ ସେ କମ୍ 300 ଟଙ୍କା ଲେଖେ ପଡ଼ୁଛି ଇଏ ପେପରମିଆ। ଇଏ ସ୍ନେକ୍ ପ୍ଲାଣ୍ଟ, ଇଏ ଦେଖନ୍ତୁ, ଆଉ ଦେଖନ୍ତୁ କେତେ ଛୋଟ ଛୋଟ ବାହାର କରିସାରିଲାଣି। ଇଏ ଆପଣ ଗୋଟେ ଲଗେଇଦେବେ, ବହୁତ ହେଇଯାଏ ବହୁତ ଜଲ୍ଦି। ଆର କେୟାର ବି ଦରକାର ନାହିଁ, ଆର ବିଲକୁଲ କେୟାର ନାହିଁ। ସେମିତି ଲଗେଇଦେବେ ଗୋବର ଦେଇକି, ବହୁତ ଜଲ୍ଦି ବଢ଼େ। ଇଏ ଛୋଟ ଛୋଟ ପ୍ଲାଣ୍ଟ ବି ବାହାର କରିଦିଏ ଇଏ ବହୁତ। ଇଏ ସବୁ ଇନଡୋର ପ୍ଲାଣ୍ଟ। ମୁଁ ଧୀରେ ଧୀରେ ହେଲା। ଏଇଟା ଇମ୍ପେସେନ୍ସ। ଏ ଦେଖନ୍ତୁ, ଇଏ ଗୋଟେ ନର୍ସରୀରୁ ଆମେ ନୂଆ ଭେରାଇଟିର ଫୁଲ ଆଣିଛୁ। ଟିକେ ଖରା ବହୁତ ହେଉଛି, ଝାଉଁଳି ହେଇଛି ଗଛ, ଟିକେ ଫୁଲ ଦେଇନି, ଫୁଲ ବହୁତ ଆସୁଥିଲା ଏଥିର। ଏ ଦେଖନ୍ତୁ, ଆ ନାଁ ହେଲା ଇମ୍ପେସେନ୍ସ ଗଛ। ଦେଖନ୍ତୁ ସୁନ୍ଦର। ଆର ଗୋଟେ ଅଲଗା ଭେରାଇଟି ଅଛି, ଏ ପିଙ୍କ କଲର୍, ଆଉ ଗୋଟେ ରେଡ୍ କଲର୍ ବି ଅଛି, ମୁଁ ଦେଖେଇବି। ଇଏ ଦେଖନ୍ତୁ, ଇଏ ହେଲା ବଟରଫ୍ଲାଇ। ଇଏ ଦେଖନ୍ତୁ, ମୋର ତିନିଟା ଭେରାଇଟିର ଅଛି। ଇଏ ଗୋଟେ ପିଙ୍କ, ଇଏ ହ୍ୱାଇଟ୍ ପିଙ୍କ, ଇଏ ଆଉ ଗୋଟେ ପିଙ୍କ। ଦେଖନ୍ତୁ, ଇଏ ତିନିଟା ଭେରାଇଟିର ଆମର ଅଛି। ଏ ଦେଖନ୍ତୁ, ଇଏ ସବୁ ନର୍ସରୀରୁ ଆମେ ଆଣିଥିଲୁ। ଇଏ ହେଲା ଇଏ କଇଁ ଫୁଲ, ୱାଟର ଲିଲି। ଇଏ ହେଇନାହିଁ, ଫୁଲ ଆସିନାହିଁ, ଏବେ ଢାଳିଛୁ। ଦୁଇଟା କଲର୍ ଅଛି, ରେଡ୍ ଆଣ୍ଡ ହ୍ୱାଇଟ୍, ଧଳା ଆଉ ଲାଲ କଲର୍। ଇଏ ଦେଖନ୍ତୁ, ମୁଁ ଆଣିଥିଲେ ଏ ଗଛଟା ବି ନର୍ସରୀରୁ ଆଣିଥିଲେ। ଆର ଫୁଲ ଦେଖନ୍ତୁ, ଫୁଲଟା ଭଲ ଦେଖ, ଦେଖନ୍ତୁ କେତେ ବଡ଼ ଫୁଲ ଆର, ବିଗ୍ ହିବିସ୍କସ୍ ଇଏ ବହୁତ ବଡ଼, ଅରେଞ୍ଜ କଲର୍ର। ଦେଖନ୍ତୁ, ଆର କେତେ କଢ଼ ବି ଆସିଛି ଦେଖନ୍ତୁ।
ବୋର୍ଡସ୍ ଗୁଡ଼ା ବି।
ଏଇ ଦେଖନ୍ତୁ, ଆଉ ଦେଖନ୍ତୁ ତା କଢ଼ ଗୁଡ଼ା କେତେ ବଡ଼, ବହୁତ ବଡ଼ ବଡ଼ କଢ଼ ହେଇକି ଏମିତି ଟାଇପ୍ର ଫୁଲ ଆସେ। ଇଏ ଗଛ ଆସିଲା ପରେ ବହୁତ ଖରାପ ହେଇଥିଲା। ଏଥିରେ ମୁଁ ପ୍ଲାଣ୍ଟ ବୁଷ୍ଟର ଢାଳିବାରେ ଦୁବାରା ପୁଣି ଇଏ ଗଛ ହେଇଛି। ପ୍ଲାଣ୍ଟ ବୁଷ୍ଟର ନିହାତି ଜରୁରୀ, ଗଛରେ ଆଣିକି ଦିଅନ୍ତୁ। ମୁଁ ନିଜେ ବିଶ୍ୱାସ କରୁନଥିଲି, ଏବେ ଜାଣିପାରୁଛି ଯେ ଏଥିରେ କେତେ ମାନେ ଫାଇଦା ଅଛି। ଇଏ ଦେଖନ୍ତୁ, ଇଏ ସବୁ ନର୍ସରୀରୁ ଆଣିଥିଲେ ଏନକା ସବୁ। ଇଏ ଦେଖନ୍ତୁ, ଇଏ ଗୋଟେ ଅରେଞ୍ଜ କଲର୍, ୟେଲୋ କଲର୍ର। ଇଏ ଦେଖନ୍ତୁ, ଇଏ ଜିନିଆ, ଦେଶୀ ଜିନିଆ। ଦେଖନ୍ତୁ କେତେ ଆସିଛି, ଦେଖନ୍ତୁ ଇଏ ଜିନିଆ। ଇଏ ପେଟୁନିଆ, ପେଟୁନିଆରେ ବି ବହୁତ ଫୁଲ ଆସୁଛି। ମୋର ଆହୁରି ଗୋଟେ କଲର୍ ଅଛି ସେଠି, ପିଙ୍କ କଲର୍। ଏଇଟା ଦେଖନ୍ତୁ, ଏଠି କେତେ ଫୁଲ ଆସିଛି ପେଟୁନିଆରେ। ଆଉ ଇଏ ଦେଖନ୍ତୁ ଇମ୍ପେସେନ୍ସ ଗଛର, ଇଏ ଗୋଟେ ଅଲଗା ରେଡ଼୍ କଲର୍ର। ଦେଖନ୍ତୁ, ଇଏ ବି ନର୍ସରୀରୁ ଆଣିଥିଲୁ ଆମେ। ଦେଖନ୍ତୁ ଏ ଗଛ। ଇଏ ଦେଖନ୍ତୁ, ଇଏ ଗୋଟେ ଛୋଟ ମିନି ମନ୍ଦାର, ଇଏ ଛୋଟ ଛୋଟ ହେଇଛି।
Mini hibiscus.
ଇଏ ଦେଖନ୍ତୁ, ବେଶୀ ବଢ଼ି ନାହିଁ, ଏବେ ଆଣିକି ଲଗେଇଛୁ ଉପରେ, ବେଶୀ ବଢ଼ି ନାହିଁ।
ଏ ବି ସେବତୀର ଗୋଟେ ଭେରାଇଟି।
ଇଏ ଗୋଟେ ସେବତୀର ଭେରାଇଟି, ଅଲଗା କଲର୍, ହ୍ୱାଇଟ୍ କଲର୍, ରେଡ଼୍ କଲର୍ ମିଶା ଅଛି ଇଏ। ଇଏ ଦେଖନ୍ତୁ, ଇଏ ଅନଲାଇନ୍ରୁ ମଞ୍ଜି ଆଣିଥିଲୁ, କସ୍ମସ୍ ସିଡ୍ସ। ଇଏ ଦେଖନ୍ତୁ, ଗଛ ଆଣିଛି ମୁଁ, ବହୁତ ଆଡ଼େ ଲଗେଇଛି ସେଇ କସ୍ମସ୍ ଗଛ। ଦେଖନ୍ତୁ, ଇଏ ଅନଲାଇନ୍ରୁ ଆଣିଥିଲି। ଇଏ ଦେଖନ୍ତୁ ଲିଲି, ବଡ଼ ବଡ଼ ଲିଲି ଫ୍ଲାୱାର ହୁଏ। ଇଏ ପିଙ୍କ କଲର୍ ଲିଲି ଫ୍ଲାୱାର। ଇଏ ଦେଖନ୍ତୁ। ଗଛ ଆସିନି।
ଫୁଲ ଆସୁଥିଲା ତାର।
ହଁ, ଆସିନାହିଁ ଏବେ।
ଚାଲି।
ଇଏ ତ ସେଇ ଏଙ୍କା ଦୁଇଟା ଗଛ ଯୋଗୁଁ ଇଏ ଟିକେ ବେଶୀ ଗ୍ରୋଥ୍ ହେଇପାରିନାହିଁ। ଇଏ ହେଲା ଅନଲାଇନ୍ରୁ ମଞ୍ଜି ଆଣିଥିଲୁ। ଇଏ water lily, grass lily, sorry, water lily, grass lily। ଇଏ ହେଇନାହିଁ, ହେଉଛି ଏବେ। ଇଏ ଦେଖନ୍ତୁ, ଇଏ ଆଉ ଗୋଟେ ପ୍ରକାରର। ଇଏ ବି ସବୁବେଳେ ଇଏ ଫୁଲ ଦିଏ। ଆଉ ଦୁଇଟା ଭେରାଇଟି ଅଛି ଏଠି, ଆଉ ଗୋଟେ ଭେରାଇଟି, ଦୁଇଟା ଭେରାଇଟି ଅଛି। ଇଏ ଦେଖନ୍ତୁ, ଇଏ କସ୍ମସ୍ ଫ୍ଲାୱାର। ଇଏ ଆମେ ନର୍ସରୀ ନେଇକି ଆସିଥିଲୁ। ଇଏ ଫୁଟୁଛି। ଇଏ ସବୁ ବିଭିନ୍ନ କଲର୍ର ଇଏ ଫୁଟିବେ, ଇଏ ବଡ଼ ହେଇଗଲେ ଫୁଟିବେ। ଇଏ ଗୋଟେ only orange colour, yellow colour ଥିଲା।
ଆମ ପ୍ଲାଣ୍ଟ ଆଣିଥିଲେ ନର୍ସରୀରୁ, ଏଟା ତ ସିଡ୍ସରୁ।
ହଁ, ସିଡ୍ସରୁ। ଇଏ ଦେଖନ୍ତୁ, ଇଏ ସେଇ ଏନକା ଗଛ, ତାର ହେଇନାହିଁ ଫୁଲ। ଆଉ ସିଏ ଗୋଟେ ଧରିକି ପେଟୁନିଆ, ପିଙ୍କ କଲର୍ ପେଟୁନିଆ ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ଏଇଟା ଏଇ ରସୁଣ ଗଛ ମୁଁ ଲଗେଇଥିଲି, ଛୋଟ ଛୋଟ କାଢ଼ିକି ଏତିକି ଆସିଛି। ଆଉ ଏଇଟା ଏଜେଲିଆ ଗଛ, ବହୁତ ସୁନ୍ଦର ଫୁଲ ଫୁଟେ ଏଇଟା ଏଜେଲିଆ। ମୁଁ ଭିଡ଼ିଓରେ ପକେଇଛି ଏ ଫୁଲ, ଦେଖିବେ। ଏଇଟା ବହୁତ pink colour, white pink colour, ତା କଢ଼ ଆସିଛି, ଏଇ ଛୋଟ ଛୋଟ ହେଇକି ଆସିଛି, ଦେଖନ୍ତୁ। ଆଉ ଗୋଟେ ଅଛି ନା। ଇଏ ସବୁ ଟେରେସ୍ ଗାର୍ଡେନ୍ ଫ୍ଲାୱାର।
ହଁ, ଆପଣଙ୍କର ଏସବୁ ଟେରିସରେ ହେଇଛି। ଦେଖନ୍ତୁ, ସବୁ ବଢ଼ିଆ ସୁନ୍ଦର ହେଇଛି।
ପୁରା ନେଇଯାଅ ଲାଷ୍ଟ ଭିଡ଼ିଓ।
ଏଟା ବି ଅପା ଗୋଟେ ଛାଡ଼ିଦେଲେ ଯେ, ଏଟା ଗୋଟେ ଫ୍ଲାୱାର, ଏଲୋମେଣ୍ଡା।
ଏଲୋମେଣ୍ଡା, ଏଲୋମେଣ୍ଡାର ଡବଲ କଲର, ୟେଲୋ और ପର୍ପଲ, ଦୁଇଟା କଲର।
ପର୍ପଲ।
ଇଏ ସବୁ ମୋ ଟେରେସ୍ ଗାର୍ଡେନର ଇଏ ଫୁଲ, ଇଏ ସବୁ ପେଟୁନିଆ ଫ୍ଲାୱାର, ସବୁ ପ୍ରକାର ଫ୍ଲାୱାର ଆପଣ ଦେଖିଲେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଉ ନେକ୍ସଟ ଭିଡ଼ିଓ ଦେଖାହେବ ପୁଣି। ଗରମ ଆସିଗଲାଣି, ପୁଣି କେଉଁ ଫୁଲ ମୋ ଗାର୍ଡ଼େନରେ ହୋଇଛି ନେକ୍ସଟ ଭିଡ଼ିଓରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଧନ୍ୟବାଦ, ଜୟ ଜଗନ୍ନାଥ।